ଗୋଟେ ମାନେ ନିଜର ରିଲେଟିଭ୍, ମାନେ ରିଲେଟିଭ୍ରୁ ବି ବେଶୀ ସିଏ ଆଉ ନାହାନ୍ତି ଏ ଦୁନିଆରେ। କାଲି ମୋତେ ମେସେଜ୍ ଆସିଲା କି, ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, ବହୁତ ଦିନ ହେଲାଣି, ମାନେ 3-4 ଦିନ ହେଲାଣି ଭିଡ଼ିଓ ଛାଡ଼ୁନି। ତାର କାରଣଟା ସମସ୍ତେ ଜାଣି ଦେଇଥାଅ ଯେ ମୋର ଗୋଟେ ମାନେ ନିଜର ରିଲେଟିଭ୍, ମାନେ ରିଲେଟିଭ୍ରୁ ବି ବେଶୀ ସିଏ ଆଉ ନାହାନ୍ତି ଏ ଦୁନିଆରେ। ତ ମୁଁ ସେଇ ଦିନଟାରୁ ମାଇଣ୍ଡରେ ସେଇ ଜିନିଷ ବି ପଶିକିନା ଅଛି, ଭିଡ଼ିଓ ବନେଇ ପାରୁନି। ମାନେ ବହୁତ ମାନେ କହି ହେଉନଥିଲା। ମାନେ ଆଜି ମୁଁ ଯେଉଁ ହେଲା କନଫିଡେନ୍ସରେ କହିପାରୁଛି, ସେଇଟା ମୁଁ ସେ 4 ଦିନ ଆଗରୁ କହିପାରୁନଥିଲି। ତ କହିପାରୁନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତାର କାରଣ ଆଜି ମୁଁ କହିଦେଲି, କିଏ କହିବେନି ଯେ ଭାଇ ନାହାନ୍ତି, ଭାଇ କୁଆଡ଼େ ଗଲେ, ଭାଇ ସେମିତି ବି ନୁହେଁ। ତାପରେ ବି ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା କଲି। ତାପରେ ବଡ଼ ବାପାଙ୍କର ସେଲ୍ରେ ଥିଲେ ତ ରିଟାୟାରମେଣ୍ଟ ହେଇଗଲେ, ତାଙ୍କ କ୍ୱାର୍ଟର ସରେଣ୍ଡର କରିବାର ଥିଲା, ସେପଟ ସାଇଡ଼୍ କାମରେ ଟିକେ ଫସି ଯାଇଥିଲି। ତାପରେ ମୁଁ ଭିଡ଼ିଓ ବନେଇବା ଭାବୁଥିଲି ସୋମବାରଠାରୁ ବନେଇବି, ସେତେ ପର୍ଯ୍ୟନ୍ତ ଇଏ ଦେଇ ଦେଇଥାନ୍ତି, ସର୍ଟସ୍ ଦେଇ ଦେଇଥାନ୍ତି। କିନ୍ତୁ କାଲି ଯେଉଁ ମୋତେ ହେଲା ମାନେ ଖରାବେଳେ ଶୋଇକିନା ଉଠିଲି, ମୋର ଯେଉଁ ଗୁଡ଼୍ ନ୍ୟୁଜ୍ ମିଳିଲା, ମୁଁ କହିଲି ଭାଇ ଯାହା ବି ହେଲେ ଭିଡ଼ିଓ ବନେଇବି। ତାପରେ ତ କାମ ଫାମ ପଡ଼ିଗଲା, ସେଥିପାଇଁ ମୁଁ କହିଲି ଆଜି ଯାହା ବି ହେଲେ ଘରେ ବଡ଼ ବାପା ଅଛନ୍ତି, ସେଥିପାଇଁ ମୁଁ ଯାଉନି, ମାନେ ଏଇଠି ବନଉଛି, କାହିଁକିନା ବଡ଼ ବାପାଙ୍କ ଆଗରେ ମୁଁ ଟିକେ ମାନେ ବ୍ଲଗିଂ କରିପାରେନି। ସମସ୍ତେ ତ ଜାଣନ୍ତି ହେଲା ଯେ ନିଜ ରିଲେଟିଭ୍ କିଏ ଯଦି ଗାଁରୁ ଆସିଥିବେ, ତାଙ୍କ ଆଗରେ କରି ହିଁ ହୁଏନି, ତୁମେ ଯେତେ ଯାହା କରିଦିଅ କରି ହୁଏନି। ତ ହେଲା, ତ କାଲି ମୋତେ ମେସେଜ୍ ଆସିଲା କି ସମ୍ବଲପୁରର ଆରଟିଓରୁ ମେସେଜ୍ ଆସିଲା ଯେ ଦେବାଶିଷ ମହାନ୍ତି, ଆପଣଙ୍କର ଗାଡ଼ି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା, ଆପଣ ପେପର୍ କଲେକ୍ଟ କରିଦିଅନ୍ତୁ, ଆପଣଙ୍କୁ ଲିଙ୍କ୍ ଦିଆହେଉଛି। ମାନେ ମୁଁ ଓଡ଼ିଆରେ କହିଦେଲି, ଆସିଥିଲା ସେମିତି। ତ ଦିଦିକୁ କହିଲି, ଦିଦି ତାର ପେପର୍ କାଢ଼ିଦେଲା। ତ ଫାଇନାଲି କାର୍ ହେଲା ଆମର ହେଇଗଲା, ମାନେ ମୋ ଫ୍ୟାମିଲିର ହେଇଗଲା। ତ ମାନେ ଅଲଗା କାର୍ ଆଉ ମୋ ଗାଡ଼ି ସହିତ ମୋର ଗୋଟେ ବି ଫଟୋ ନାହିଁ। କାହିଁକି କହୁନା ଯେ ମୋତେ କେତେବେଳେ ଟେନସନ୍ ଥିଲା ଯେ ଗାଡ଼ି ମୋର ନୁହେଁ, ମୋ ନାଁରେ ହେଇନି କି ହେଲା, ମାନେ ଯଦି ବାଇଚାନ୍ସ କି ଫଟୋ ଉଠେଇବି, ପୁଣି ପଳେଇଲା, ମନ ଗୋଟେ ଦୁଃଖ ଲାଗିବ, ଦୁଃଖ ଲାଗିବ। ସେଥିପାଇଁ ମୁଁ କହିଲି ଯେ ଛାଡ଼, ଗାଡ଼ି ଏବେ ମୁଁ ଗାଡ଼ି ବଡ଼ବାପା ଯିବା ପରେ ଗାଡ଼ିକୁ ଭଲସେ ୱାଶ୍ କରିବି, ତାପରେ ଫଟୋ ସୁଟ୍, ଫଟୋ ସୁଟ୍ ବି ନୁହେଁ, ନର୍ମାଲି ଦୁଇ ତିନିଟା ଫଟୋ ଉଠେ। ଫଟୋ ସୁଟ୍ କଲା ମାନେ ଦିଦି ମୁଣ୍ଡ ଖାଇଦେବ, ଫଟୋ ସୁଟ୍ କରିବା ଯାଉଛୁ ହେଲା। ତ ଏଇଠି ଦୁଇଟା ଗୁଡ଼୍ ନ୍ୟୁଜ୍। ଆଉ କ'ଣ କହିବି, ବହୁତ ଗୁଡ଼୍ ନ୍ୟୁଜ୍ ଆସୁଛି ବହୁତ ଶୀଘ୍ର। ଆଉ ଆଜି ଏବେ ବହୁତ କାମ ଅଛି, ମୁଁ ଏବେ ଯିବି ହେଲା କାମ କରିବି। ଆଜି ସହିତ ମାନେ ସର୍ଟ ବି ଛାଡ଼ିନି। ତ ଏଇଟା ଅପଡ଼େଟ୍ ଥିଲା। ତ ମୁଁ ଏଇ ଭିଡ଼ିଓକୁ ଜଲ୍ଦି ସେ କରିକିନା ମୁଁ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିସାରିଲା ପରେ ପ୍ଲିଜ୍ ଗାଇସ୍, ଭିଡ଼ିଓକୁ ପୁରା ଦେଖ ଆଉ ମଜା କର। ଆଉ ଏଇ ଦେଖ, ଏମିତିରେ ତିନିଟା ଡ୍ରେସ୍, ଯଦି ମୋତେ ଫଟୋ ମିଳିବ ମୁଁ ତାହେଲେ ଦେଇଦେବି। ତିନିଟା ଡ୍ରେସ୍ କାଲି ଡେଲିଭର ବି ହେଇଯାଇଛି, ମସ୍ତ ଲାଗୁଛି ମୋ ଡ୍ରେସ୍। ଯଦି ଯାହାକୁ ଦରକାର ଅଛି ମୋତେ କମେଣ୍ଟରେ କହିବ, ଭାଇ ଆ ଲିଙ୍କ୍ ଦେଇଦିଅ, ମୁଁ ତାକୁ ଲିଙ୍କ୍ ବି ଦେଇଦେବି। କାହିଁକିନା ଲିଙ୍କ୍ ମୁଁ ପକଉନି, କାହିଁକିନା ବୁଝ ଟିକେ ଦୁଃଖ। ଛାଡ଼, ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଥିବ। ତ ଠିକ୍ ଅଛି, ଜୟ ଜଗନ୍ନାଥ।